ନା, ପ୍ରକୃତ କଥା ହେଉଛି ସରକାର ଯିଏ ବି ରୁହନ୍ତୁ, ମହିଳାମାନଙ୍କୁ ଗୋତି ଖଟାଇବାଟା ସେମାନଙ୍କର ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି। ତାର କାରଣ ଯେ ଅଳ୍ପ ପଇସାରେ ଅଧିକ ଖଟି ପାରିବେ କେବଳ ମହିଳାମାନେ। ତେଣୁ ସିଏ ସରକାର ଯେହେତୁ ନିଜସ୍ୱ ତାଙ୍କର ଗୋଟେ କିଛି ମତାମତ ଥିଲା, ସେ କ'ଣ କରୁଥିଲେ, କିଛିଟା କିଛିଟା ବଢ଼େଇ ବଢ଼େଇକି ମାନେ ବିଦା କରିଦେଉଥିଲେ ବା ଆମର ପିଲାମାନେ ଖୁସି ହେଉଥିଲେ, ଯାହା ହଉ ସରକାର ଆମ କଥା ଶୁଣିଲେ, 5 ଟଙ୍କାଟାକୁ 7 ଟଙ୍କା କରିଦେଲେ। କିନ୍ତୁ ବର୍ତ୍ତମାନର ସରକାର ର ନିଜସ୍ୱ କୌଣସି ଚିନ୍ତାଧାରା ନାହିଁ। ତାର କାରଣ ଏମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ କାମ କରୁଛନ୍ତି ସମସ୍ତେ ସ୍କିମ୍ ୱାର୍କର ମାନେ। ତେଣୁ ଏଠି ଯଦି କିଛି ଏମାନଙ୍କର ଡିମାଣ୍ଡ ପୂରଣ ହେଉଛି, ତାହେଲେ କେନ୍ଦ୍ର ସରକାର ଉପରେ ତାର ପ୍ରଭାବ ପଡ଼ିବ। ଏମାନଙ୍କର ଯାହା ପାରିଶ୍ରମିକ ଥିଲା, ମାନେ ଦରମା ଥିଲା, ତାକୁ ସେମାନେ ଉଚ୍ଛେଦ କରିଦେଇଛନ୍ତି, ଅନରାରିୟମ କରିଛନ୍ତି। ଯେଉଁ କାମ କରିବେ ସେତିକିର ପଇସା ପାଇବେ। ତେଣୁ ଆମର ଲଢ଼େଇ ଆଜି ନୁହେଁ, ଆରମ୍ଭରୁ ଥିଲା, ଶେଷ ପର୍ଯ୍ୟନ୍ତ ରହିବ। ବ୍ୟାଙ୍କ ମିତ୍ରମାନଙ୍କୁ ସେମାନେ ଶ୍ରମିକର ମାନ୍ୟତା ଦିଅନ୍ତୁ। ଯେବେ ସେମାନେ ଶ୍ରମିକର ମାନ୍ୟତା ପାଇବେ, ଅଟୋମେଟିକ୍ ସମସ୍ତ ସୁବିଧା ତାଙ୍କୁ ମିଳିଯିବ। ଲୋକଙ୍କ ସରକାର ଯଦି ଲୋକଙ୍କର କାମରେ ନ ଆସିଲା, ସେ ଲୋକଙ୍କ ସରକାରର କିଛି ମାନେ ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।